ଓମ୍ ନମୋ ଭଗବତେ ବାସୁଦେବାୟ। ଯେତେବେଳେ ବି ଜୀବନରେ କୌଣସି ସମସ୍ୟା ଉପୁଜେ ବନ୍ଧୁଗଣ, ନିରାଶ ହୁଅନ୍ତୁ ନାହିଁ। ସମସ୍ୟା ସହିତ ତାହାର ସମାଧାନ ମଧ୍ୟ ଜନ୍ମ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଧନୁ ରାଶିର ଜୁଲାଇ 2024 ମାସର ମାସିକ ରାଶିଫଳ ବିଷୟରେ। ତେବେ ବନ୍ଧୁଗଣ, ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ଭାଗ୍ୟ, ପ୍ରେମ ଓ ବିଜନେସ୍ କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଜୁଲାଇ 2024 କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। କାର୍ଯ୍ୟ କରୁଥିବା ଲୋକଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କେତୁ ମହାରାଜ ଆପଣଙ୍କ ଦଶମ ଘରେ ମାସ ସାରା ଉପସ୍ଥିତ ରହିବେ, ତେଣୁ ଆପଣଙ୍କୁ କାମରେ କମ ଆଗ୍ରହ ଦେଖାଯିବ ଏବଂ ଏହି କାରଣରୁ ଆପଣ ଆଜି ପରିବର୍ତ୍ତେ ଆସନ୍ତାକାଲି ଠାରୁ ନିଜ କାମ ଆରମ୍ଭ କରିବେ। ବିଶୃଙ୍ଖଳା କାରଣରୁ କାର୍ଯ୍ୟରେ ଅନିୟମିତତା ହେବାର ସମ୍ଭାବନା ମଧ୍ୟ ବଢ଼ିବ ଏବଂ ଯଦି ଏହା ଘଟେ, ତେବେ ଏହା ଆପଣଙ୍କ ଚାକିରି ପାଇଁ ଏକ କଷ୍ଟକର ସମୟ ହୋଇପାରେ। ଆପଣଙ୍କୁ ମଧ୍ୟ ଆପଣଙ୍କ ବରିଷ୍ଠମାନଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣ ବହୁତ ସତର୍କ ରୁହନ୍ତୁ ଏବଂ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଷଷ୍ଠ ଘରର ପ୍ରଭୁ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରେ ରହିବେ, ଯାହାକି କିଛି ପରିମାଣରେ ସାହାଯ୍ୟ କରିବ। କିନ୍ତୁ ଜୁଲାଇ 7ରୁ ଆପଣଙ୍କର ଅଷ୍ଟମ ଘରକୁ ଯିବେ। ଏହି ପରିସ୍ଥିତି ଆପଣଙ୍କ ଚାକିରିରେ କିଛି ସମସ୍ୟା ସୃଷ୍ଟି କରିପାରେ ଏବଂ ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କ ଚାକିରି ବଦଳାଇବାର ସମୟ ଆସିଯାଇଛି। ଯଦି ଆପଣମାନେ ବ୍ୟବସାୟ କରୁଛନ୍ତି, ମାସର ପ୍ରଥମାର୍ଦ୍ଧ ଭଲ ହେବ। ଶୁକ୍ର ଏବଂ ସୂର୍ଯ୍ୟ ସପ୍ତମ ଘରେ ଏକାଠି ବସିବେ ଏବଂ ବୁଧ ଅଷ୍ଟମ ଘରେ ରହିବେ। ବ୍ୟବସାୟରେ ଅଗ୍ରଗତି ହେବ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଯଦି ଆମେ ଏ ମାସର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଦେବଗୁରୁ ବୃହସ୍ପତି ମାସ ସାରା ଷଷ୍ଠ ଘରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଭଲ କାମରେ ଖର୍ଚ୍ଚ କରିବାକୁ ପଡ଼ିବ। ତାହା ପୂଜା ପାଠ ଏବଂ ଧାର୍ମିକ କାର୍ଯ୍ୟ ମଧ୍ୟ ହୋଇପାରେ। ଯେକୌଣସି ପ୍ରକାରର ଋଣ ନେବା ପାଇଁ ଏହି ସମୟ ଉପଯୁକ୍ତ ହେବ। କିନ୍ତୁ ଯଦି ଆପଣ ଋଣ ପରିଶୋଧ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧ ଏଥିପାଇଁ ଅଧିକ ଉପଯୋଗୀ ସମୟ ଅଟେ। ଦ୍ୱିତୀୟ ଘରର ପ୍ରଭୁ ଶନି ମହାରାଜ ଆପଣଙ୍କର ସାହସ ଏବଂ ସାହସିକତା ବୃଦ୍ଧି କରିବେ, ଯେଉଁଥିପାଇଁ ଆପଣ ନିଜର ଶାରୀରିକ ଶକ୍ତି ଏବଂ ଉଦ୍ୟମ ପରେ ଆର୍ଥିକ ଲାଭ ପାଇପାରିବେ। ଏକାଦଶ ଘରର ପ୍ରଭୁ ଶୁକ୍ର ମହାରାଜ ସପ୍ତମ ଘରେ ରହିବେ, ଯେଉଁଥିପାଇଁ ଜୀବନସାଥୀ ମାଧ୍ୟମରେ ଆର୍ଥିକ ଲାଭ ହୋଇପାରେ ଏବଂ ବ୍ୟବସାୟରୁ ଆର୍ଥିକ ଲାଭ ମଧ୍ୟ ଅଧିକ ହେବାର ସମ୍ଭାବନା ରହିବ। କିନ୍ତୁ ନିଜ ଜୀବନସାଥୀଙ୍କ ପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ଏହି ମାସରେ ଆପଣଙ୍କୁ ଆପଣଙ୍କର ଟଙ୍କାକୁ ସଠିକ ଭାବରେ ପରିଚାଳନା କରିବାକୁ ଧ୍ୟାନ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଏହି ମାସ ଦେଖିବା, ତାହେଲେ ଏହି ମାସଟି ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଆପଣଙ୍କର ରାଶିରେ ବୃହସ୍ପତି ମାସ ସାରା ଷଷ୍ଠ ଘରେ ବସିବେ, ଯାହା ମଧ୍ୟ ରୋଗର ଘର ଅଟେ। ତେଣୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଟିକେ ଅଧିକ ଚିନ୍ତା କରିବାକୁ ପଡ଼ିବ। ଯକୃତ, କିଡନୀ ସମ୍ବନ୍ଧୀୟ ରୋଗ ଏବଂ ବର୍ଷା ସମ୍ବନ୍ଧୀୟ ସିଜନାଲ ରୋଗ ଯେପରି କୋଲେଷ୍ଟ୍ରଲ ବୃଦ୍ଧି ଇତ୍ୟାଦି ଆପଣଙ୍କୁ ଅସୁବିଧାରେ ପକାଇପାରେ। ବୁଧ ମାସର ଆରମ୍ଭରେ ଅଷ୍ଟମ ଘରେ ରହିବେ ଏବଂ ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଏବଂ ସୂର୍ଯ୍ୟ ମଧ୍ୟ ଅଷ୍ଟମ ଘରକୁ ଆସିବେ ଏବଂ ମଙ୍ଗଳ ମଧ୍ୟ ଷଷ୍ଠ ଘରେ ରହିବେ। ଏହି ସମସ୍ତ ଗ୍ରହ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରନ୍ତି।
ଆପଣଙ୍କ କୌଣସି ପ୍ରକାରର ଆଘାତ, ଯାନବାହନ ଦୁର୍ଘଟଣା କିମ୍ବା ଶାରୀରିକ ସମସ୍ୟା ହେବାର ସମ୍ଭାବନା ଅଛି। ତେଣୁ ଆପଣ ସାବଧାନ ରୁହନ୍ତୁ ଏବଂ ଏହି ସମସ୍ୟା ଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ। ଏହା କରିବା ଏବଂ ଆବଶ୍ୟକ ସମୟରେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଦ୍ୱାରା ଆପଣ ବହୁ ପରିମାଣରେ ସମସ୍ୟାରୁ ମୁକ୍ତ ଅନୁଭବ କରିବେ ଏବଂ ଭଲ ଜୀବନ ଯାପନ କରିବାକୁ ସମର୍ଥ ହେବେ। ଆମେ ଯଦି ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପଞ୍ଚମ ଘରେ ମଙ୍ଗଳ ଆପଣଙ୍କୁ ପ୍ରେମରେ ପାଗଳ କରିପାରନ୍ତି। ଅର୍ଥାତ୍ ଆପଣଙ୍କ ପ୍ରିୟଙ୍କ ପାଇଁ ଆପଣ କିଛି ବି କରିବାକୁ ପ୍ରସ୍ତୁତ ରହିବେ, କିନ୍ତୁ ଜିନିଷ ଗୁଡ଼ିକ ଶୀଘ୍ର ଭୁଲ ହୋଇଯାଏ ଏବଂ ଆପଣଙ୍କ ସହିତ ସମାନ ଘଟଣା ମଧ୍ୟ ଘଟିପାରେ, ଯାହା ହେତୁ ନିଜର ପ୍ରିୟଜନଙ୍କ କ୍ରୋଧର ଶିକାର ହେବାକୁ ଆପଣଙ୍କୁ ପଡ଼ିପାରେ। ତେଣୁ ଆପଣଙ୍କୁ ଟିକେ ସତର୍କ ହେବା ଉଚିତ। ବିବାହିତ ବ୍ୟକ୍ତିଙ୍କ ବିଷୟରେ ଦେଖିବାକୁ ଗଲେ ସପ୍ତମ ଘରର ପ୍ରଭୁ ବୁଧ ମାସର ପ୍ରଥମାର୍ଦ୍ଧରେ ଅଷ୍ଟମ ଘରେ ଉପସ୍ଥିତ ରହିବେ, ଯାହାକି ଆପଣଙ୍କ ସମ୍ପର୍କରେ କିଛି ସମସ୍ୟା ଦେଖାଯିବ। ମଙ୍ଗଳଙ୍କ ବୁଧ ଉପରେ ମଧ୍ୟ ଏକ ଦୃଷ୍ଟି ରହିବ, ଯାହା ପାରିବାରିକ ଜୀବନରେ ଉତ୍ତେଜନା ବଢ଼ାଇପାରେ ଏବଂ ଜୀବନସାଥୀଙ୍କ ସହ ଯୁକ୍ତିତର୍କ ହୋଇପାରେ। ସେମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ହ୍ରାସ ଘଟିବ। କିନ୍ତୁ ଶୁକ୍ର ମହାରାଜ ସପ୍ତମ ଘରେ ରହିବା ଦ୍ୱାରା ଆପଣଙ୍କ ମଧ୍ୟରେ ରୋମାଣ୍ଟିକ ମୁହୂର୍ତ୍ତ ମଧ୍ୟ ଆଣିଦେବେ, ଯାହା ସମୟ ସମୟରେ ଆପଣଙ୍କ ସମ୍ପର୍କକୁ ବଞ୍ଚାଇବ। କିନ୍ତୁ ଜୁଲାଇ 19ରେ ସୂର୍ଯ୍ୟ ନବମ ଘରକୁ ଯିବେ ଏବଂ ଆପଣଙ୍କୁ ଏହିସବୁ ସମସ୍ୟାରୁ ମୁକ୍ତି ମିଳିବ। ପାରିବାରିକ ଦୃଷ୍ଟିରୁ ଯଦି ଏହି ମାସ ଦେଖିବା, ତେବେ ପରିବାରରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରର ପ୍ରଭୁ ଶନି ମହାରାଜ ତୃତୀୟ ଘରେ ବସିବେ, ଯେଉଁଥିପାଇଁ ନିଜର ଭାଇ ଓ ଭଉଣୀଙ୍କ ପାଇଁ ଆପଣ ଖର୍ଚ୍ଚ କରିପାରନ୍ତି। ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ଓ ମଧୁର ହୋଇଯିବ। ସେମାନଙ୍କର ସମର୍ଥନ ମଧ୍ୟ ଆପଣଙ୍କ ସହିତ ରହିବ ଏବଂ ଆପଣଙ୍କର ସାହସ ଅତ୍ୟଧିକ ଭାବରେ ବୃଦ୍ଧି ପାଇବ। ଚତୁର୍ଥ ଘରର ପ୍ରଭୁ ବୃହସ୍ପତି ମହାରାଜ ମାସ ସାରା ଅଷ୍ଟମ ଘରେ ବସି ରହିବେ ଏବଂ ରାହୁ ମହାରାଜ ଚତୁର୍ଥ ଘରେ ରହିବେ। ଏପରି ପରିସ୍ଥିତିରେ ମାତାଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ ଏବଂ ଆପଣଙ୍କୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ମାସର ପ୍ରଥମାର୍ଦ୍ଧରେ ଅଷ୍ଟମ ଘରେ ଦଶମ ଘରର ପ୍ରଭୁ ବୁଧଙ୍କ ଉପସ୍ଥିତି ଯୋଗୁଁ ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେବ। କିନ୍ତୁ ଶେଷ ଭାବରେ ଯେତେବେଳେ ବୁଧ ନବମ ଘରେ ପ୍ରବେଶ କରିବେ, ବାପାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ପରିବାରର ପରିବେଶ ଧୀରେ ଧୀରେ ସୁଧୁରିଯିବ। ଏଣୁ ଘରେ ପରିବେଶକୁ ଭଲ କରିବା ପାଇଁ ଆପଣ ନିରନ୍ତର ଚେଷ୍ଟା କରିବା ଉଚିତ। ତାହେଲେ ବନ୍ଧୁଗଣ, ଏଇ ଥିଲା ଧନୁରାଶିର ଜୁଲାଇ ମାସର ରାଶିଫଳ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଏହି ମାସରେ ଆପଣ କ'ଣ କ'ଣ ଉପାୟ କଲେ ସମସ୍ତ ବାଧାବିଘ୍ନ ଆପଣ ଦୂର କରିପାରିବେ। ପ୍ରତିକାର ସ୍ୱରୂପ ଏହି ମାସରେ ଆପଣ ପ୍ରତିଦିନ କପାଳରେ କେଶର କିମ୍ବା କଦଳୀର ତିଳକ ଲଗାନ୍ତୁ, ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବେ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ ଏବଂ ପିପଳ ଗଛକୁ ନ ଛୁଇଁକି ପାଣି ଦିଅନ୍ତୁ। ଆପଣଙ୍କର ଯେଉଁ ସବୁ ଆଘାତ, ଶାରୀରିକ ସମସ୍ୟା ଜନିତ ଅସୁବିଧା ଅଛି, ସମସ୍ତ ଦୂର ହୋଇଯିବ। ପ୍ରତ୍ୟେକ ବୁଧବାର ସନ୍ଧ୍ୟାରେ ଆପଣ ଏକ ମନ୍ଦିରରେ କଳା ରାଶି ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆଉ ମଧ୍ୟ ପ୍ରତ୍ୟେକ ବୁଧବାର ଦିନ ଆପଣ ଦୁଇ ହାତରେ ଗୋମାତାଙ୍କୁ ଗୋଟା ମୁଗ ଖାଇବାକୁ ଦିଅନ୍ତୁ। ଦେଖିବେ, ପାରିବାରିକ ସମସ୍ୟାରୁ ଆପଣ ମୁକ୍ତି ପାଇବେ ଏବଂ ଜୀବନଟି ସୁରୁଖୁରୁରେ କଟିବ। ତାହେଲେ ବନ୍ଧୁଗଣ, ଏହି ସବୁ ଉପାୟକୁ ଆପଣ ହୃଦୟର ସହିତ ପାଳନ କରନ୍ତୁ, ଦେଖିବେ ନିଶ୍ଚୟ ଶୁଭ ଫଳ ମିଳିବ। ନମସ୍କାର, ଜୟ ଜଗନ୍ନାଥ।